ହାସ୍ୟ ଅଭିନେତା ତଥା କମେଡିଆନ ଗୁଡୁଙ୍କୁ ତ ଆପଣମାନେ ଜାଣିଥିବେ। ଖୁବ୍ ଭଲ ଭାବରେ ଭଲ ଅଭିନୟ କରି ଲୋକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଗୁଡୁଙ୍କ ଉପରେ ଏବେ ଯେମିତି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। ହଁ, ଅସୁସ୍ଥତା କାରଣରୁ ଗୁଡୁ ଏବେ ହସ୍ପିଟାଲରେ ଭର୍ତ୍ତି। ଅବଶ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇ ମଧ୍ୟ ଗୁଡୁଙ୍କ ଓଠରୁ ହସ ଏପର୍ଯ୍ୟନ୍ତ ଲିଭିନି ଏବଂ ନିକଟରେ ଏକ ସୋସିଆଲ ମିଡ଼ିଆରେ ଏକ ଲାଇଭ୍ ଆସି ସେ କହିଥିଲେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିବେ। ତେବେ ଗୁଡୁଙ୍କର ଏମିତି କ'ଣ ହେଲା, କାହିଁକି ହସ୍ପିଟାଲରେ ଭର୍ତ୍ତି ହେଲେ, ସବୁକିଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଆପଣ ତ ଜାଣିଥିବେ, ହାସ୍ୟ ଅଭିନେତା ଗୁଡୁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତେବେ ହାସ୍ୟ ଅଭିନେତା ଗୁଡୁ ଏବେ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି ଏବଂ ତାଙ୍କ ନିକଟକୁ ଶୁଣି ଶୁଣି ଛୁଟିଛି ଅଭିନେତାଙ୍କର ସୁଅ। କାହିଁକିନା ଗୁଡୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ଜଣାଶୁଣା ନାଁ ଥିଲେ। ତେବେ ଗୁଡୁଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଆସିବାରୁ ଏବେ ସମସ୍ତେ ଗୁଡୁଙ୍କୁ ଯାଇ ଭେଟ କରି ସାନ୍ତ୍ୱନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଗୁଡୁ ସୁସ୍ଥ ହୋଇଯିବେ ବୋଲି କହିଥିବାର ଦେଖିବାକୁ ମିଳିଥିଲା। ତେବେ ଆ ଭିତରେ ଆସିଛି ଆଉ ଏକ ବଡ଼ ଝଟକା ଗୁଡୁଙ୍କ ଜୀବନରୁ। ହଁ, ଗୁଡୁଙ୍କ ଦାମ୍ପତ୍ୟ ଜୀବନରେ ଆସିଛି ଏକ ବଡ଼ ଝଟକା। ଗୁଡୁଙ୍କ ପ୍ରିୟତମା ଅଥବା ଅର୍ଦ୍ଧାଙ୍ଗିନୀ ମାମା ଓରଫ ପ୍ରିୟଙ୍କା କାଳେ ଗୁଡୁଙ୍କ ଠାରୁ ଅଲଗା ହେଇଯାଇଛନ୍ତି। ହଁ, ସୋସିଆଲ ମିଡ଼ିଆରେ ଏଭଳି କିଛି ମଧ୍ୟ ଦେଖିବାକୁ ମିଳୁଛି। ଗୁଡୁଙ୍କ ସ୍ତ୍ରୀ ମାମା ଓରଫ ପ୍ରିୟଙ୍କା ଏବେ ଆଉ ସିନ୍ଦୁର ଲଗାଉନାହାନ୍ତି ଏବଂ ଗୁଡୁଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯେତିକ ମାମାଙ୍କ ସହିତ ଫଟୋ ଥିଲା ତାହା ବି ଏବେ ଡିଲିଟ୍ ହୋଇସାରିଛି ଏବଂ ମାମାଙ୍କ ଆକାଉଣ୍ଟରୁ ମଧ୍ୟ ଗୁଡୁଙ୍କ ଫଟୋ ଦେଖିବାକୁ ମିଳୁନି, ଯାହାକି ସ୍ପଷ୍ଟ ବୟାନ କରୁଛି ଦୁହେଁ ଦୁଇ ଜଣଙ୍କ ଠାରୁ ଏବେ ଅଲଗା ହୋଇ ରହୁଛନ୍ତି ଏବଂ ଦୁହେଁ ଦୁହିଁଙ୍କ ଠାରୁ ଡିଭୋର୍ସ ନେଇଛନ୍ତି କି ନାହିଁ ତାହା ଏବେ ସୋସିଆଲ ମିଡ଼ିଆରେ ତ ଆସିନାହିଁ। ତେବେ ସୋସିଆଲ ମିଡ଼ିଆ ସୂତ୍ରରୁ ଯାହା ଜଣାପଡ଼ୁଛି ଦୁହେଁ ଦୁହିଁଙ୍କ ଠାରୁ ପୁରାପୁରି ଅଲଗା ହୋଇଯାଇଛନ୍ତି ଏବଂ ମାମାଙ୍କ ଆକାଉଣ୍ଟରେ ଏବେ ଗୁଡୁଙ୍କ ଫଟୋ ଦେଖିବାକୁ ମିଳୁନଥିଲେ ମଧ୍ୟ ଗୁଡୁଙ୍କ ଆକାଉଣ୍ଟରେ ମଧ୍ୟ ମାମାଙ୍କ ଫଟୋ ନାହିଁ। ତେବେ ସୋସିଆଲ ମିଡ଼ିଆରୁ ସୂତ୍ରରୁ ଯାହା ପ୍ରକାଶ ଯେ ଦୁହେଁ ଏବେ ଅଲଗା ହୋଇସାରିଛନ୍ତି ଏବଂ ଗୁଡୁଙ୍କ ଠାରୁ ମାମା ଅଲଗା ହୋଇଯାଇଛନ୍ତି। ତେବେ ହସ୍ପିଟାଲରେ ଭର୍ତ୍ତି ଥିବା ସମୟରେ ମଧ୍ୟ ମାମା ଗୁଡୁଙ୍କୁ ଦେଖିବାକୁ ଆସିନଥିଲେ, ଯାହାକି ସ୍ପଷ୍ଟ ବୟାନ କରୁଛି ଯେ ମାମା ଏବେ ଗୁଡୁଙ୍କ ଠାରୁ ଅଲଗା ଏବଂ ଗୁଡୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଉନ୍ନତି ଆସିବାରୁ ସେ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି କହିଥିବାର ଦେଖିବାକୁ ମିଳିଛି। ତେବେ ଲାଇଭ୍ କରି ଗୁଡୁ କାଲି ସୋସିଆଲ ମିଡ଼ିଆରେ ଏଭଳି ଖବର ପ୍ରସାରଣ କଲା ପରେ ଏବେ ଆକ୍ଟରମାନଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଗୁଡୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ନିମନ୍ତେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆପଣ ବି ପ୍ରାର୍ଥନା କରନ୍ତୁ ଏବଂ ଗେଟ୍ ୱେଲ୍ ସୁନ୍ କମେଣ୍ଟରେ ଲେଖି ଗୁଡୁଙ୍କ ପାଇଁ ପ୍ରାର୍ଥନା କରନ୍ତୁ।